ମୋ ରାସ୍ତାରେ ଥିବା କଣ୍ଟାକୁ ମୁଁ ଗୋଟି ଗୋଟି କରି ପୁରା ସଫା କରିଦେବି, ଗୋଟି ଗୋଟି କରି ସଫା କରିଦେବି। ଏଇ, କିଏ ତୁ? ତୁ ଏଠି କ'ଣ କରୁଛୁ? ତୋତେ ଶୁଭା ଯାଉନି? ହଁ, ପଚାରୁଛୁ ପରା, କିଏ ତୁ? ତୁ ଏଠି କେମିତି ଆସିଲୁ? ହଁ?
ଏ ଟିକେ ଆଗରୁ ତୁ କହୁଥିଲୁ ନା ମୁଁ ମାଷ୍ଟର ମାଇଣ୍ଡ, ସୋ ମୋ ମାଇଣ୍ଡକୁ ୟୁଜ୍ କଲି ଆଉ ଏଠି ଆସି ପହଞ୍ଚିଗଲି। ତୁ ମୋ ଖେଳ ଖତମ କରିବୁ, ତା ପୂର୍ବରୁ ମୁଁ ତୋ ଖେଳ ଖତମ କରିଦେବି। କ'ଣ କହୁଥିଲୁ ତୁ? ତୁ ମୋ ଛୁଆକୁ ମାରିବୁ ଆଉ ଶ୍ରଦ୍ଧାର ଛୁଆ ତା ସହିତ କ'ଣ କରିବୁ? ଶ୍ରଦ୍ଧା ପେଟରେ ଏବେ ଅଭିଙ୍କ ଛୁଆ ପଡ଼ୁଛି, ତାକୁ ତୁ ବରଦାସ୍ତ କରିଯିବୁ କେମିତି? ହଁ,
କେବଳ ଶ୍ରଦ୍ଧାଙ୍କ ପାଇଁ, ବୁଝିଲ? କେବଳ ଶ୍ରଦ୍ଧା ପାଇଁ। କାହିଁକି ନା ଯଦି ସେ ଛୁଆର କିଛି ହେଇଯାଏ ତାହେଲେ ଶ୍ରଦ୍ଧାକୁ ବହୁତ କଷ୍ଟ ହେବ, ଆଉ ଶ୍ରଦ୍ଧାକୁ କଷ୍ଟ ହଉ ଏଇଟା ମୁଁ ଜମା ବି ଚାହେଁନି।
ସିରିୟସଲି? ବାह ବାह, କି ମହାନତମ ପ୍ରେମ!
ମଣିଷରୁ ପଶୁ ହେବାକୁ ଯାଉଥିବା ଆୟୁଷ ରଥ ପାଇଁ ମଣିଷ ହେଇ ରହିବାର ଶେଷ ସମ୍ଭାବନା ହେଉଛି ଶ୍ରଦ୍ଧାର ପ୍ରେମ। ଆଉ ଯଦି ସେଇଟା ଶେଷ ହେଇଯାଏ ତାହେଲେ ମୁଁ ପର ମୁହୂର୍ତ୍ତରେ ପାଲଟି ଯିବି ଏ ଦୁନିଆର ସବୁଠୁ ବଡ଼ ଭୟଙ୍କର ପଶୁ।
ହେଲେ ତୋ ଶ୍ରଦ୍ଧା ମନରେ ତୋ ପାଇଁ ତ ଟିକେ ବି ଫିଲିଙ୍ଗସ୍ ନାହିଁ। ଏଥର କିନ୍ତୁ ତୁ ସୁପର ପ୍ଲାନ୍ ବନେଇଥିଲୁ, ହେଲେ କ'ଣ ହବ, ମୋ ପ୍ଲାନ୍ଟା ସକ୍ସେସଫୁଲ୍ ହେବା ପାଇଁ ତତେ ମରିବାକୁ ପଡ଼ିବ। You have to die.
ହେଲେ।
ଏଲି, ତୁ କୁଆଡ଼େ ଗଲୁ? ଏଲି, ଆରେ ଦମ ଅଛି ତ ତୁ ମୋ ସାମ୍ନାକୁ ଆ। ତୁ କୁଆଡ଼େ ଲୁଚିଗଲୁ? ଏଲି, ମୋ ସାମ୍ନାକୁ ଆ। ମତେ ମାରିବୁ ନାଇଁ? ମତେ ମାରିବୁ? ଏ ଆୟୁଷ ରଥକୁ ମାରିବୁ? ଆମ ସାମ୍ନାକୁ ଆ, ଆ କହୁଛୁ ଆ। ମୋତେ ବୋଧେ ନିଶା ହେଇଯାଇଛି, ସେଥିପାଇଁ ମୋତେ ସବୁ ଭୁଲ ଭାଲ ଦେଖାଯାଉଛି। ହେଲେ ସେ ଏଲି ଉପରେ ମୋର ଜମା ବି ଭରସା ନାହିଁ। ସିଏ କିଛି ବି କରିପାରେ। ସିଏ ମୋ ପାଖରେ ପହଞ୍ଚିବା ଆଗରୁ ମୋତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ୟେସ୍।
ମୁଁ କିଛି ହେଲ୍ପ କରିପାରିବି?
ଏ ଏଲୋରା, ତୁ ଗୋଟେ କାମ କର, ତୁ ଏଇଠି ବସ ଆଉ ଏସବୁ କାମର ସୁପରଭାଇଜ କର, କାରଣ ତୁ ଏ କାମଟା ବହୁତ ଭଲ ଭାବେ କରିପାରିବୁ। ହୁଁ। ଏ ପିସମା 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 ପିସମା।
ଏ ପିସ୍ ପିସ୍।
ଆରେ ଇଏ କଣ?
ଏ ଦେଖିଲୁ, କ୍ୟାମେରା ଦେଖିକି ହସିଦେଲା, ହସିଦେ ହସିଦେ ହସିଦେ।
ହସ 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 ହସ।
ଆଉ ଗୋଟେ, ଆରେ ଆଉ ଆଉ। ଆରେ ସେ ଶୁଭ କଳସ ପୂର୍ଣ୍ଣ କୁମ୍ଭ କୋଉଠି ରହିଲା? ଆଉ ସେ ମାଠିଆ ଯୋଉଟାକି କୂଅରୁ ପାଣି ଆଣିକିରି ଗଙ୍ଗା ଜଳ ମିଶେଇକି ଠାକୁରଙ୍କ ପାଖରେ ରଖିବା କଥା, କାହିଁ ସେ?
ପିଇସୀମା, ମାଟି ମାଟିଆ ତ ଏଇ ତ ନେଇକି ଆସିଲାଣି।
ଏଇ ତ ମାଠିଆ ଧରିକି ମା ଆସିଗଲେ।
ଏତେ ବାଟରୁ ଆଣିଲୁ, ଏଇଠି ପକେଇ ଭାଙ୍ଗିଦେଲୁ। ଏଇ ଶୁଭ କାମରେ ପ୍ରଥମରେ ବିଘ୍ନ।
ପିଇସୀମା, ମୋର ଭୁଲ ହେଇଗଲା। ମୁଁ ଟିକେ ଅନ୍ୟମନସ୍କ ହେଇଗଲି ଆଉ ଅପାଙ୍କ ଦେହରେ ବାଜିକି ମାଠିଆଟା ତଳେ ପଡ଼ିଗଲା।
ତ ଆଖି ଫୁଟି ଯାଇଛି, ଦେଖିପାରୁନୁ? ଏ ଲୋକଙ୍କ ଦେହରେ ଧକ୍କା ହେଇଯାଉଛୁ।
ଶ୍ରଦ୍ଧା, ତତେ ଏଥିରେ ପାଣି ଆଣିବାକୁ କିଏ କହିଲା? ଆମେ ଏତେ ଲୋକ ଏଠି ଅଛୁ ନା, ଆମେ କେହି ଆଣିଦେଇଥାନ୍ତୁ।
ଆଉ କିଏ କାମଟା କରିଥିଲେ ଶ୍ରଦ୍ଧାକୁ ସାବାସୀ କେମିତି ମିଳିଥାନ୍ତା? ତା ଭଳିଆ ଘରେ କେହି ବି କାମ କରି ଜାଣନ୍ତିନି। ଏଇଟା ସେ ସବୁବେଳେ ପ୍ରୁଭ୍ କରିବାକୁ ଚାହେଁ ନା?
କାମ କରି ଦେଖେଇବା ବଦଳରେ ଏ ତ କାମକୁ ବିଗାଡ଼ି ଦେଲା। ପୂଜା ଆଗରୁ ଗୋଟେ ଅଶୁଭ ଲକ୍ଷଣ ଦେଖେଇଦେଲା। କିଏ ଜାଣେ ଆଗକୁ କ'ଣ ହବ, ହେଲେ ଯାହା ବି ହବ ୟାରି ପାଇଁ ହବ।
ଅପା, ଏବେ ଯାହା ହେଲା ସେଇଟାକୁ ତମେ ଶୁଭ ନୁହେଁ ବୋଲି କହିବ, ସେ କଥା ମୁଁ ମାନିବି। ହେଲେ ଶ୍ରଦ୍ଧା ତ ଜାଣିକିରି କରିନି। ତମେ ଯେଉଁ ସମସ୍ତଙ୍କ ସାମ୍ନାରେ ତାକୁ କହିଲ, ସେ କଥାଟା ଠିକ୍ କହିଲନି। ଏସବୁ ଯାହା ହେଉଛି ତାକୁ ଖୁସିରେ ରହିବା ପାଇଁ ହେଉଛି ନା କନ୍ଦେଇବା ପାଇଁ ହେଉଛି?
ଆରେ ବା, ଭୁଲ କରିବ ସେ, ଆଉ ଠିକ ହେଲାନି ବୋଲି ତୁ ମତେ କହୁଛୁ? ଏମିତି କହିକିରି ମୋ ମୁହଁ ବନ୍ଦ କରିପାରିବୁନି ଲକ୍ଷ୍ମୀ। ଯାହା ସତ ମୁଁ ସେଇଆ ହିଁ କୁହେ। ଶୁଭ କାମରେ ଅଶୁଭ କରି ସେ ଅମଙ୍ଗଳକୁ ନିମନ୍ତ୍ରଣ କରିଛି। ଏବେ ସମସ୍ତେ ଭୋଗିବାକୁ ପ୍ରସ୍ତୁତ ହେଇଥାଅ।
ଏଠି କ'ଣ ଚାଲିଛି ମୁଁ ଆକ୍ଚୁଆଲି ବୁଝିପାରୁନି। ଆରେ ମାଟି କଳସଟା ପଡ଼ିକି ତଳେ ଭାଙ୍ଗିଗଲା, ଏଥିରେ ଶୁଭ କ'ଣ ଅଶୁଭ କ'ଣ? ଇଏ ବୁଢ଼ୀ ମାନେ ଏ ପିଇସି ମା ଭାଉଜଙ୍କୁ କ'ଣ ନାହିଁ କ'ଣ କହିଗଲେ।
କାକା, ଆପଣ କାହିଁ ଛିଡ଼ା ହେଲେ? ଆପଣ ଯାଆନ୍ତୁ, ଆପଣଙ୍କ ପ୍ରିୟ ବୋହୂ ଶ୍ରଦ୍ଧାକୁ ସାନ୍ତ୍ୱନା ଦେବେ।
ଅଶୁଭ ଆଉ ଅମଙ୍ଗଳ ତ ହବ, ସେ ବି ବହୁତ ଶୀଘ୍ର। Just wait and watch.
କାମ କରି ଦେଖେଇବା ବଦଳରେ ଏ ତ କାମକୁ ବିଗାଡ଼ି ଦେଲା। ପୂଜା ଆଗରୁ ଗୋଟେ ଅଶୁଭ ଲକ୍ଷଣ ଦେଖେଇ ଦେଲା। କିଏ ଜାଣେ ଆଗକୁ କ'ଣ ହବ, ହେଲେ ଯାହା ବି ହବ ୟାରି ପାଇଁ ହବ।
ଶ୍ରୀମତୀ, ଦେଖ ଶ୍ରୀମତୀ।
ଶ୍ରୀମାନ, ତମେ ମୋତେ ଆଉ ସାନ୍ତ୍ୱନା ଦିଅନି। ମୁଁ ଜାଣିଛି ପିଇସୀମା ମୋତେ ଯାହା ବି କହିଲେ ଠିକ୍ କହିଲେ। ଘରେ ଏମିତି ପୂର୍ଣ୍ଣ କଳସ ପଡ଼ିକି ଭାଙ୍ଗିବା ଜମାରୁ ବି ଶୁଭ ନୁହେଁ, ଗୋଟେ ଅଶୁଭ ସଂକେତ। ଆଉ ସେଟା ମୋ ହାତରେ ହେଇଛି। ଏହାର ମାନେ ହେଉଛି ଘରେ ଆଗକୁ ଯାହା ବି ଅଘଟଣ ହେବ ସେଥିପାଇଁ ଦାୟୀ ମୁଁ। ମୁଁ ବି ଏ କଥାଟା ଜାଣିଛି ଶ୍ରୀମାନ, ଯିଏ ଯାହା କହୁ ପଛେ, କିନ୍ତୁ ଭୁଲଟା ମୋର। ଯାହା ବି ଅସୁବିଧା ହେବ ସେଥିପାଇଁ ମୁଁ ଦାୟୀ।
ଆରେ ଶ୍ରୀମତୀ, ତୁମେ କାହିଁକି ଭାବୁଛ କହିଲ? ହଁ, ପିଇସୀମାଙ୍କ କଥା ତମେ ଜାଣିନ? ହଁ, ସେ କେମିତି କଥା କୁହନ୍ତି? ବାବା, କୁଲ୍ ଡାଉନ୍। ଦେଖ, ତମେ ଯଦି ଏମିତି ହବ ୟାର ଖରାପ ପ୍ରଭାବ ଆମ ଛୁଆ ଉପରେ ପଡ଼ିବ ନା ନାହିଁ କୁହ ମୋତେ? ଏ ଓ ହ୍ୟାଲୋ ଜୁନିୟର, ଆରେ ଶୁଣିପାରୁଛୁ ତ? ଆରେ ଯଦି ଶୁଣିପାରୁଛୁ ତାହେଲେ ତୋ ମାମାକୁ ବୁଝା, ସେ କିଛି ଭୁଲ କରିନି। ସେତେବେଳେ ତାକୁ ବୁଝଉଛି, ସେ ବୁଝୁନି ପରା। ତୁ ବୁଝେଇଲେ ସେ ଅଲବତ ବୁଝିବ। ବୁଝେଇଲେ ଟିକେ, ବୁଝେଇଦେଲୁ ତାକୁ।
ଶ୍ରୀମାନ, ତମେ ବି ନା।
ମୁଁ ଏମିତିକା, ମନଟା ସଫା, ବେଳେବେଳେ ପାଗଳାମି କରିଦିଏ।
ଏଲୋରା, ତୁ ଛିଡ଼ା କାହିଁ ହେଇଛୁ? ଯାଉନୁ, ସେମାନଙ୍କୁ ଟିକେ କାମରେ ସାହାଯ୍ୟ କର।
ଆରେ, ପୂଜାର ଆୟୋଜନ ସରିଗଲା ଭଳିଆ ଲାଗୁଛି। ହଁ, ଆଉ ବୋଧେ କିଛି ବାକି ନାହିଁ, ଖାଲି ପୁରୋହିତ ଆସିଲେ ପୂଜା ଆରମ୍ଭ ହେବ, ଏଇଆ ତ?
ହଁ ବାବା, ଆମେ ଆମ ତରଫରୁ ପୂଜା ପାଇଁ ପୁରା ରେଡ଼ି। ଖାଲି ଗୁରୁଦେବ ଆସିଲେ ଆମେ ପୂଜା ଆରମ୍ଭ କରିଦେବା।
ଆରେ, ମୋହିନୀ ଭକ୍ତି ତ କାହିଁ ଏଇଠି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଯଦି ସେମାନେ ଯାଇଛନ୍ତି, ଠିକ୍ ସମୟରେ ଆସିଯିବା କଥା ନା।
ଓହୋ ଜେଜେମା, ଗଣେଶ ଭାଇ, ଦେବ କାକା ବି ତ ନାହାନ୍ତି ନା। ଆରେ ତମେ ଖାଲି ଏଇ ଦୁଇ ଜଣ କଥା କାହିଁ କହୁଛ ଜେଜେମା?
ଓହୋ ଅଭି, ହେଲା ବାବା, ଯଦି ମୁଁ କହିଦେଇଛି ମୋର ଭୁଲ ହେଇଛି। ତୁ ଗଲୁ, ଯା ସମସ୍ତଙ୍କୁ ଡାକି ଆଣ।
କ'ଣ? ଆରେ କ'ଣଟା ଗୋଟେ କହିଦେଲି ବୋଲି ଯା ଡାକିକି ନିଆ, କି କଥା ଗୁଡ଼ାକ।
ଆରେ ଘରେ ପୂଜାଟା ହେଉଛି ମାନେ ସମସ୍ତେ ରହିବେ ନା ନାଇଁ କହ?
ଅଲବତ ରହିବେ, ହେଲେ ପୂଜା କ'ଣ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଉଛି?
ଆରେ ପୁରୋହିତ ଆସି ପହଞ୍ଚିଲେ ପୂଜା ଆରମ୍ଭ ହେବ ପରା।
ସେ କଥା କ'ଣ ମୁଁ ଜାଣିନି? ଜାଣିଛି, ହେଲେ ପୁରୋହିତ ଆସିବା ପାଇଁ ଟାଇମ୍ ଅଛି ନା। ପୁରୋହିତ ଆସିବେ, ବସିବେ, ପାଣି ପଣା ପିଇବେ, ତାପରେ ହୁଏତ ଜେଜେମା ନହେଲେ ଆପଣଙ୍କ ସହିତ ବସିକି କଥା ହେବେ। ଆଉ ଯୋଗଉ ଯଦି ପିଇସୀମା ଆସିଗଲେ ଆଉ ତାଙ୍କ ପାଟି ଖୋଲିଗଲା, ତାପରେ ସତ୍ୟାନାଶ। ଆମକୁ ଜବରଦସ୍ତି ପୁରୋହିତକୁ ନେଇ ଠାକୁରଙ୍କ ପାଖରେ ବସାଇବାକୁ ପଡ଼ିବ, ତାପରେ ଯାଇ ପୂଜା ଷ୍ଟାର୍ଟ ହେବ। ବହୁତ ସମୟ ଅଛି।
ଜୟ ଜଗନ୍ନାଥ। ହେ ଭଗବାନ, ଆମର ଆଜି କି ଭାଗ୍ୟ, ଗୁରୁଦେବ ଆଜି ମୋ ଘରେ। ଅପା, ତମେ ଯେ ଗୁରୁଦେବଙ୍କୁ ନେଇକି ଆସିଲ?
ଆରେ ସିଏ ତମ ଗୁରୁଦେବ ବୋଲି ମୁଁ କେମିତି ଜାଣିଲି? ସେ ବାହାରେ ଠିଆ ହେଇଥିଲେ ଆଉ ତତେ ଆଉ ଲକ୍ଷ୍ମୀକି ଖୋଜୁଥିଲେ, ସେଇଥିପାଇଁ ମୁଁ ତାଙ୍କୁ ନେଇ ଆସିଲି। ଆଉ କ'ଣ, ଏଇଠି ଆସି ଜାଣୁଛି ଏ ଗୁରୁଦେବ ବୋଲି। ନମସ୍କାର।
ଯାହା ହଉ, ଏ ଘରର ବହୁତ ବଡ଼ ଭାଗ୍ୟ ଯେ ଆଜି ଆପଣଙ୍କ ପାଦ ଏ ଘରେ ପଡ଼ିଛି। ଆପଣ ଏ ଘରକୁ ଆସିଛନ୍ତି ମାନେ ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ, ନହେଲେ ଗୁରୁଦେବ ଆସ୍ଥାନ ଛାଡ଼ି ଭକ୍ତ ଘରକୁ କ'ଣ ଆସିଥାନ୍ତେ?
କାହିଁକି ଆସିପାରିବେନି ଜେଜେମା? ଭକ୍ତିରେ ସେତିକି ଶକ୍ତି ଅଛି ଯେ ଭଗବାନ ବି ଘରକୁ ପଳେଇ ଆସିବେ।
ବୀରୁ, ତୁ ଥରେ ସେଠୁ ଏଠିକି ମୋ ପାଖକୁ ଚାଲିକି ଆସ, ଆଉ ଭାବିନେ ମୁଁ ହେଲି ଦେବ। ଦେଖିବା ତୁ କେମିତି ଦେବ ସହିତ କଥାବାର୍ତ୍ତା କରିବୁ। କାହିଁକିନା ମୁଁ ଟିକେ ଜାଣିବାକୁ ଚାହୁଁଛି ତୁ କେତେ ପ୍ରିପେୟାର ହେଲୁଣି। ଯା।
ଦେବ ଶୁଣ, ବାବାଙ୍କର ରେଷ୍ଟ ଦରକାର ବୋଲି ମୁଁ ବି ଜାଣିଛି, ହେଲେ ଦିନ ରାତି ଘରେ ବସିଲେ କ'ଣ ଦେହ ଭଲ ହେଇଯିବ? ତାଙ୍କୁ ଡେଲି ଡେଲି ମୋ ସାଙ୍ଗରେ ଅଫିସ୍ ଯିବାକୁ ଦେ, ମାଇଣ୍ଡ ଠିକ୍ ରହିବ।
ବୁଡ଼େଇ ଦବ ଇଏ ଆମକୁ, ବୁଡ଼େଇ ଦବ ଇଏ। ଯଦି ଏଇଭଳିଆ ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବ ନା, ତା ଘର ଲୋକମାନେ ଗୋଟେ ସେକେଣ୍ଡରେ ଜାଣିଯିବେ ଯେ ଇଏ ଅଭି ନୁହେଁ, ଅଭିର ଡୁପ୍ଲିକେଟ୍।
ଓହୋ ବିଶ୍ୱ ଭାଇ, ତମେ କାହିଁକି ଟେନସନ୍ ନେଉଛ? ହଁ, କୁଲ୍ ଡାଉନ୍। ବୀରୁ, ମୁଁ ତୋତେ ଯେଉଁ କାମଟା ଦେଇଛି ନା, ସେଇଟା ଏତେ ସହଜ କାମ ନୁହଁ। ଆଉ ସେଇ କାମଟା ଏତେ ସହଜ ହେଇଥିଲେ ମୁଁ ତୋତେ ଏତେ ଟଙ୍କା କେବେ ବି ଦେଇନଥାନ୍ତେ। ଶୁଣ, ବିଶ୍ୱ ଭାଇ ଯେଉଁ ଭିଡ଼ିଓଟା କରିକି ଆଣିଛନ୍ତି, ତୁ ତ ତାକୁ ଦେଖି ସାରିଛୁ ନା? ହଁ, ଆଉ ଥରେ ସେ ଭିଡ଼ିଓଟାକୁ ଭଲସେ ଦେଖ। ଅଭିକୁ ଏକ୍ଜାକ୍ଟ ନକଲି କରି ତୁ ଆମକୁ ଦେଖା। ବିଶ୍ୱ ଭାଇ, ସେ ଭିଡ଼ିଓଟା ତାକୁ ଫରୱାର୍ଡ଼ କର ଜଲ୍ଦି।
ଏ ଘରେ ଗୋଟାଏ ବହୁତ ବଡ଼ ଅମଙ୍ଗଳ ଘଟିବାର ସୂଚନା ମିଳୁଛି, ସେଇଥିପାଇଁ ସାବଧାନ କରିବାକୁ ମୁଁ ଆସିଲି। ସମସ୍ତେ ସାବଧାନ ରୁହ, ବିପଦ କେତେବେଳେ କେଉଁ ରୂପରେ କେଉଁ ଦିଗରୁ ଆସିବ କେହି କହିପାରିବେନି।
ସେତେବେଳେ ମୁଁ କ'ଣ କହୁଥିଲି? ମଙ୍ଗଳ କଳସ ହାତରୁ ପଡ଼ି ଭାଙ୍ଗିଛି ମାନେ ଅମଙ୍ଗଳ ନିଶ୍ଚୟ ଆସିବ। ହେଲେ ତମେମାନେ ମୋ କଥା କେହି କାନକୁ ନେଉନଥିଲ। ଏବେ ଗୁରୁଜୀ କ'ଣ କହୁଛନ୍ତି ଶୁଣ, ମନ ଧ୍ୟାନ ଦେଇକିରି ଶୁଣ।
ମା, ଯଦି ଗୋଟାଏ ଦ୍ରବ୍ୟ ହାତରୁ ପଡ଼ିକି ଭାଙ୍ଗିଗଲା, ତାକୁ ମଣିଷ କ'ଣ କରିପାରିବ? ଭାଙ୍ଗିବା ଜିନିଷ ତ ପଡ଼ିକି ଭାଙ୍ଗିଯିବ, ତା ସହିତ ୟାର କିଛି ସମ୍ପର୍କ ନାହିଁ। ତା ଛଡ଼ା ଏଇଟା ମାଟି ଘଟ ବୋଲିକି ପଡ଼ିକି ଭାଙ୍ଗିଗଲା, କଂସା କି ପିତ୍ତଳ ହେଇଥିଲେ ପଡ଼ିକି ଚେପା ହେଇଯାଇଥାନ୍ତା, ଭାଙ୍ଗି ନଥାନ୍ତା ନା।
ନା ନା ଗୁରୁଦେବ, ଆପଣଙ୍କର ଏ କଥାଟାକୁ ନା ମୁଁ ଜମା ମାନିପାରୁନି। ମଙ୍ଗଳ କଳସ ହାତରୁ ପଡ଼ି ଭାଙ୍ଗିଯିବ, ଅମଙ୍ଗଳ ହେବ, ଆଉ ଆପଣ କହିବେ କ'ଣ ନା ମଙ୍ଗଳ ଅମଙ୍ଗଳ ଏଇ ଦୁଇଟା ଯାକର କିଛି ସମ୍ପର୍କ ନାହିଁ। ମଙ୍ଗଳ ଭାଙ୍ଗିଲା ବୋଲି ଅମଙ୍ଗଳ ଆସିବ। ହଁ।
ଅପା, ତମେ ଟିକେ ଚୁପ୍ ରୁହ। ଗୁରୁଦେବଙ୍କ ସାଙ୍ଗରେ କ'ଣ ଯୁକ୍ତି କରନ୍ତି?
ଏ ଉମା ଶୁଣୁ, ସେ ତମ ଗୁରୁ, ହେଲେ ମୋ ଗୁରୁ ନୁହନ୍ତି। ମୋ ଗୁରୁ ହେଉଛନ୍ତି ସ୍ୱୟଂ ବାଙ୍କ ବିହାରୀ। ମୋ ଆଗରେ ଯଦି କିଏ କିଛି କହେ, ଯଦି ମୋତେ ଲାଗିଲା ସେଇଟା ଠିକ୍ ନୁହଁ, ତାହେଲେ ମୁଁ ଯୁକ୍ତି କରିବି।
ଗୁରୁଦେବ, ଆପଣ ଯେଉଁ ବିପଦର କଥା କହୁଛନ୍ତି ସେଇଟା କେମିତି କ'ଣ, ସେ ବିଷୟରେ ଯଦି ଟିକେ ଅଧିକା କୁହନ୍ତେ ତାହେଲେ।
ମୁଁ ଭଗବାନ ନୁହେଁ, ଭଗବାନ ସିଏ ମୋତେ ଗୋଟେ କଳା ଦେଇଛନ୍ତି, ଯାହାଫଳରେ କି ମୁଁ ଆଗତ ଭବିଷ୍ୟତକୁ ଅନୁମାନ କରି କହିପାରେ।
ଗୁରୁଦେବ, ଆପଣ ଶ୍ରଦ୍ଧା ଆଉ ଅଭିକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବାକୁ ମନା କରିଥିଲେ, ହେଲେ ସେ ଆପଣଙ୍କ କଥା ମାନି ନାହାନ୍ତି। ସେଇଟା କ'ଣ ଏଇ ଅମଙ୍ଗଳର କାରଣ?
ସେ କଥାଟା ସତ ନଥିଲା, ବରଂ ବାଧ୍ୟ ବାଧକତାରେ ଆମକୁ ମିଛ କହିବାକୁ ପଡ଼ିଥିଲା। ଏକଥା ଶ୍ରଦ୍ଧା ମା ଆପଣଙ୍କୁ କହିନାହାନ୍ତି? ଏ ଘରର ବୋହୂ ଏଲୋରା ଆଉ ତାଙ୍କ ଭାଇ ଆମ ଶିଷ୍ୟଙ୍କୁ ମାରିବାର ଧମକ ଦେଇ ଆମକୁ ମିଛ କହିବାକୁ ବାଧ୍ୟ କରିଥିଲେ।